ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ପିନଟ୍ ଲଡୁ ୱିଥ୍ ଚକୋଲେଟ୍ ସିରପ୍ରେ ମୁଁ ଡିପ୍ କରିଛି, ଯାହା ଖାଇବାକୁ ଭାରି ସ୍ୱାଦିଷ୍ଟ ଆଉ ପିଲାମାନେ ବହୁତ ଖୁସିରେ ଖାଇଯିବେ। ତାହେଲେ ଆସନ୍ତୁ ଦେଖିବା ଏହାର ପ୍ରିପାରେସନ୍। ପ୍ରଥମେ ମୁଁ ପିନଟ୍ ବା ଚିନା ବାଦାମକୁ ନେଇଛି, ଚୋପା ଛଡ଼ା ଚିନାବାଦାମ ନେଇଛି। ଚିନାବାଦାମ ମଞ୍ଜିକୁ ମୁଁ ଗୋଟେ କରେଇରେ ଭାଜିଦେବି। 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ମୁଁ ଗୋଟେ କପ୍ ଚିନାବାଦାମ ମଞ୍ଜି ନେଇଛି। ପ୍ରଥମେ ଟିକେ ହାଇ ରଖିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ ରଖିବେ, ନହେଲେ ଭିତରେ କଞ୍ଚା ରହିଯିବ। ଏପରି କଣ୍ଟିନ୍ୟୁସ୍ ଓଲଟ ପାଲଟ କରୁଥିବେ। ଧୀରେ ଧୀରେ ତା'ର କ୍ରାକ୍ ସାଉଣ୍ଡ ଶୁଭିଲେ ଆପଣ ଗ୍ୟାସ୍କୁ ଅଫ୍ କରିଦେବେ। ଦେଖନ୍ତୁ, ବାଦାମ ଗୁଡ଼ାକ ଟିକେ ଟିକେ ଫାଟି ଆସିଲାଣି, ତାମାନେ ଆମର ବାଦାମ ପୁରା ହେଇସାରିଲାଣି। ଦେଖନ୍ତୁ, ଏପରି ଟିକେ ଚେକ୍ କରିଦେବେ, ଚୋପା ପୁରା ଛାଡ଼ି ଆସୁଛି। ତାପରେ ଗୋଟିଏ ଟୱଲରେ ଚିନା ବାଦାମ ଗୁଡ଼ିକ ସେଥିରେ ଦେଇଦେବେ। ତାପରେ ଏପରି ଟୱଲକୁ ଫୋଲ୍ଡ କରି ଏପରି ରଗଡ଼ି ଦେବେ। ଏପରି ରଗଡ଼ିବା ଦ୍ୱାରା ଚୋପା ଗୁଡ଼ିକ ଆରାମସେ ଛାଡ଼ିଯିବ। ଟୱେଲଟି ଖଦଡ଼ା ହେବା ଦରକାର। ଦେଖନ୍ତୁ, ପ୍ରାୟ ପୁରା ଚୋପା ଛାଡ଼ିଗଲାଣି। ମୁଁ ପୁଣି ଆଉଥରେ ଟୱେଲକୁ ଓଲଟାଇ ପୁଣି ଭଲ ଭାବେ ଟିକେ ରଗଡ଼ି ଦେଉଛି। ଦେଖନ୍ତୁ, ଆମର ପୁରା ଚୋପା ଛାଡ଼ିଗଲା। ଚିନାବାଦାମ ମଞ୍ଜିରୁ ପ୍ରାୟ ଚୋପା ଛାଡ଼ିଗଲାଣି। ତାପରେ ଗୋଟେ ଷ୍ଟ୍ରେନରରେ ସେଗୁଡ଼ିକ ବାହାର କରି ଚୋପାକୁ ଟିକେ ଛୋଟ ଛୋଟ ଚୋପା ଗୁଡ଼ିକ ବାହାର କରିଦେବା। ଆଉ ବାକି ଯାହା ଥିବ ପ୍ଲେଟ୍ରେ ଏପରି ଭାବରେ କଲେ ସେ ଆରାମସେ ବାହାରି ଆସିବ। ଦେଖନ୍ତୁ, ଆମର ମଞ୍ଜି ପୁରା ଫାଇନ୍ ହେଇଯାଇଛି ଆଉ ପୁରା ପରଫେକ୍ଟ, ପୁରା ବଢ଼ିଆ ଚୋପା ଛାଡ଼ିଯାଇଛି। ଗୋଟେ ବାଉଲକୁ ଏପରି ଅଲଗା କରିଦେବେ। ତାପରେ ଗ୍ରାଇଣ୍ଡର ଜାର୍ରେ ସେଗୁଡ଼ିକ ମୁଁ ପାଉଡ଼ର କରିବି। ଅଳ୍ପ ଟିକେ ଗ୍ରାଇଣ୍ଡରରେ ବୁଲାଇ ଦେବେ। ତାପରେ ଦୁଇଟି ଗୁଜୁରାତି ସେଥିରେ ଦେଇଦେବେ। ପୁଣି ଆଉଥରେ ଭଲ ଭାବେ ପାଉଡ଼ର କରିଦେବେ। ଦେଖନ୍ତୁ, ଆମର ଚିନାବାଦାମ ଭଲ ଭାବେ ପାଉଡ଼ର ହେଇଗଲା। ଭଜା ଚିନାବାଦାମ ମଞ୍ଜି ଗୁଡ଼ିକ ପାଉଡ଼ର କରି ଏପରି ଗୋଟିଏ ବାଉଲକୁ ବାହାର କରିଦେବେ। ଏପରି ଭଲ ଭାବେ ଖୋଲା ଖୋଲି କରିଦେବେ, ପୁରା ସ୍ପୁନରେ ଘାଣ୍ଟି ଦେବେ। ତାପରେ ମୁଁ ଏଥିରେ ଗୋଟିଏ ଇନଗ୍ରେଡ଼ିଏଣ୍ଟସ୍ ମିଶାଇବି, ଯାହା ଦେଖନ୍ତୁ, ମୁଁ କଣ୍ଡେନ୍ସ ମିଲ୍କ ହାଫ୍ କପ୍ ଖଣ୍ଡେ ମିଶାଇଲି। କେବଳ କଣ୍ଡେନ୍ସ ମିଲ୍କ ହିଁ ମିଶାଇଲି, ଆଉ କିଛି ମିଶାଇବି ନାହିଁ। କଣ୍ଡେନ୍ସ ମିଲ୍କରେ ମିଲ୍କ ବି ଆଉ ସୁଗର ବି ଅଛି, ସେଥିପାଇଁ ମୋତେ ସୁଗର ମିଶାଇବା ଦରକାର ପଡ଼ିବ ନାହିଁ। ଭଲ ଭାବେ ମିକ୍ସ କରିଦେବେ। ଗୋଟେ କପ୍ ଚିନା ବାଦାମରେ ଆପଣ ଅଧା କପ୍ କଣ୍ଡେନ୍ସ ମିଲ୍କ ମିଶାଇବେ। ଏପରି ଭଲ ଭାବେ ମିକ୍ସ କରି ତାପରେ ଏପରି ହାତରେ ବଲ୍ ପରି ସେପ୍ କରିଦେବେ। ଏପରି ଟାଇଟ୍ ଟାଇଟ୍ କରି ଦେଖନ୍ତୁ, ଭଲ ଭାବେ ଗୋଲ ଗୋଲ କରିଦେବେ। ଏହା ବହୁତ ହେଲ୍ଦି ବି ଆଉ ଖାଇବାକୁ ବି ଭାରି ସ୍ୱାଦିଷ୍ଟ ଲାଗିବ। ଏପରି ସବୁତକ ଗୋଲ ଗୋଲ କରିଦେବେ। କେବଳ ଦୁଇଟି ସାମଗ୍ରୀରେ ଦେଖନ୍ତୁ କେତେ ସୁନ୍ଦର ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ମାର୍କେଟରେ ମିଳୁଥିବା ଚକୋଲେଟ୍ ସିରପ୍କୁ ବାହାର କଲି, ଯେଉଁଥିରେ କି ମୁଁ ଏହି ଲଡ଼ୁ ଗୁଡ଼ିକ ଡିପ୍ କରିବି। ଚକୋଲେଟ୍ ସିରପ୍ ପ୍ରାୟ ଅଧା ଗିନା ଖଣ୍ଡେ ନେବେ, 4ରୁ 5 ଚାମଚ ଖଣ୍ଡେ। ତାପରେ ଏଇ ଲଡ଼ୁ ଗୁଡ଼ିକ ସେଥିରେ ଏପରି ଭାବେ ଡିପ୍ କରିବେ। ଭଲ ଭାବେ ବୁଡ଼ାଇ ଗୋଟିଏ ଫକ୍ ନେବେ। ଫକ୍ ସାହାଯ୍ୟରେ ଏପରି ବୁଡ଼ାଇ ଆରାମସେ ବାହାର କରିଦେବେ। ସିରପ୍କୁ ପୁରା ନିଗାଡ଼ି ଦେବେ। ତାପରେ ଗୋଟିଏ ପ୍ଲେଟ୍କୁ ଏପରି ବାହାର କରିଦେବେ। ଏଇ ବାଦାମ ଲଡ଼ୁ ଗୁଡ଼ିକ ଚକୋଲେଟ୍ ସିରପ୍ରେ ଡିପ୍ କଲେ ମାନେ ବହୁତ ବଢ଼ିଆ ଲାଗେ ଆଉ ପିଲାମାନଙ୍କୁ ବହୁତ ପସନ୍ଦ ଏଗୁଡ଼ାକ। ଆପଣ ଦେଖିବେ, ବହୁତ ଖୁସିରେ ଖାଇଯିବେ। ବାଦାମ ଲଡ଼ୁ ୱିଥ୍ ଚକୋଲେଟ୍ ଡିପ୍ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏହିପରି ଭାବେ ସବୁତକ ଲଡ଼ୁ ଚକୋଲେଟ୍ ସିରପ୍ରେ ବୁଡ଼ାଇ ବାହାର କରିଦେବେ। ଏପରି ଗୋଟି ଗୋଟି କରି ସବୁ ବାହାର କରିବେ। ତାପରେ ମୁଁ ଗୋଟିଏ ପେସ୍ତା ବାଦାମ ପୁରା ଛୋଟ ଛୋଟ କରି ସ୍ଲାଇସ୍ କରି ପୁରା କାଟି ଦେଇଥିଲି, ତା ଉପରେ ଏପରି ସଜାଇ ଦେବେ। ଦେଖନ୍ତୁ, ଆମର କେତେ ବଢ଼ିଆ ପିନଟ୍ ଲଡ଼ୁ ୱିଥ୍ ଚକୋଲେଟ୍ ସିରପ୍ ପ୍ରସ୍ତୁତ ହେଇଗଲା। ତାପରେ ଫ୍ରିଜ୍ରେ 5 ମିନିଟ୍ ଖଣ୍ଡେ ଷ୍ଟୋର୍ କରି ତାପରେ ଖାଇବାକୁ ଦେବେ ଆମର ପିନଟ୍ ଲଡ଼ୁ। ତାପରେ ଆପଣଙ୍କୁ ଯଦି ଅଧିକା ମିଠା ଦରକାର, ସୁଗର ପାଉଡ଼ର ଟିକେ ଉପରେ ଏପରି ସ୍ପ୍ରିଙ୍କଲ୍ କରିଦେବେ। ଏପରି ସୁଗର ପାଉଡ଼ର ଟିକେ ସ୍ପ୍ରିଙ୍କଲ୍ କଲେ ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ଆହୁରି ସ୍ୱାଦିଷ୍ଟ ଲାଗିବ। 4ରୁ 5 ଚାମଚ ଖଣ୍ଡେ ଚିନି ଆପଣ ଗ୍ରାଇଣ୍ଡରରେ ପାଉଡ଼ର କରିପାରିବେ ଘରେ। ଏପରି ପ୍ରସ୍ତୁତ କରି ଲଡ଼ୁ ଉପରେ ଏପରି ସ୍ପ୍ରିଙ୍କଲ୍ କରିଦେବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପିନଟ୍ ଲଡ଼ୁ with choco dip. Thank you.